ବରଗଡ଼ କେନାଲ ନିକଟରେ ଶ୍ରୀ ମା ସଙ୍ଗୀତ ସମିତିର ନିଜସ୍ୱ ଜାଗାରେ ବରଗଡ଼ ସାଂସଦ ଶ୍ରୀ ସୁରେଶ୍ବର ପୂଜାରୀଙ୍କ ଦ୍ୱାରା କଳାମଣ୍ଡପ ଓ ପ୍ରେକ୍ଷାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ସ୍ଥାପନ ଉତ୍ସବରେ ମହାନଦୀ କୋଲଫିଲ୍ଡର ଡେପୁଟି ମ୍ୟାନେଜର ଶ୍ରୀ ଅନୁଲ ହୁଡା, ଶ୍ରୀ ସୁରେଶ୍ୱର ଶତପଥୀ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ମା ବାଗ୍ଦେବୀ ଓ ଶ୍ରୀ ମା ଅରବିନ୍ଦଙ୍କ ତୈଳଚିତ୍ରରେ ମାଲ୍ୟର୍ପଣ କରି ପ୍ରଦୀପ ପ୍ରଜ୍ୱଳନ ପରେ କଳା ମଣ୍ଡପ ଓ ପ୍ରେକ୍ଷାଳୟର ଭିତ୍ତିପ୍ରସ୍ତର ସ୍ଥାପନ ମୁଖ୍ୟ ଅତିଥିଙ୍କ କରକମଳରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ସାଂସଦ ଶ୍ରୀ ପୂଜାରୀ ତାଙ୍କ ଅଭିଭାଷଣରେ ମହାନଦୀ କୋଲଫିଲ୍ଡର ସିଏସ୍ଆର୍ ପାଣ୍ଠିରୁ କିଭଳି ବରଗଡ଼ର ସାମୂହିକ ଉନ୍ନତି ହୋଇପାରିବ ତା ଉପରେ ଆଲୋକପାତ କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଶ୍ରୀ ହୁଡା ପ୍ରକଳ୍ପର ସୁବିନିଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ଅନୁଷ୍ଠାନର ପ୍ରଥମ ଅଧ୍ୟକ୍ଷ ଶ୍ରୀ ପଞ୍ଚାନନ ଆଚାର୍ଯ୍ୟ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ଉତ୍ସବ ସମିତିର କାର୍ଯ୍ୟକାରୀ ସଭାପତି ଶ୍ରୀ ଜୟକୃଷ୍ଣ ଗୁରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଶ୍ରୀମତୀ ସୁଜାତା ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ସ୍କୁଲର ଛାତ୍ରଛାତ୍ରୀ ଗାନ କରିଥିବା ବେଳେ ପରିଶେଷରେ ଶ୍ରୀମତୀ ସୁଧାରାଣୀ ଗୁରୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମାରୋହରେ ଅନୁଷ୍ଠାନର ସମସ୍ତ ସଭ୍ୟ ସଭ୍ୟା, ଅଭିଭାବକ, ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।